ପୁନେରେ ଥିବା ପୂର୍ବତନ କ୍ରିକେଟର ସଲିଳଙ୍କ ଫ୍ଲାଟ୍ରୁ ମିଳିଛି ମାଙ୍କ ରକ୍ତାକ୍ତ ମୃତଦେହ। ତାଙ୍କ ତଣ୍ଟିରେ କଟା ଦାଗ ରହିଛି। ପୁଲିସର କହିବା କଥା ଯେ ସଲିଳଙ୍କ ମା ନିଜେ ହିଁ ନିଜ ତଣ୍ଟି କାଟି ଜୀବନ ହାରିଥିବା ଭଳି ଲାଗୁଛି। ତଥାପି ଘଟଣାର ତଦନ୍ତ କରାଯାଉଛି। ଶୁକ୍ରବାର ମଧ୍ୟାହ୍ନରେ ଡେକାନ ଜିମଖାନା ଅଞ୍ଚଳର ପ୍ରଭାତ ରୋଡରେ ଥିବା ଫ୍ଲାଟ୍ରୁ ସଲିଳଙ୍କ ମା ମାଳା ଅଶୋକ ଆଙ୍କଲଙ୍କ ରକ୍ତାକ୍ତ ମୃତଦେହ ମିଳିଛି। ଶୁକ୍ରବାର ଘରର ମହିଳା ସହାୟିକା କାମ କରିବାକୁ ଆସିଥିଲେ। ସେ ଘରର ବେଲ୍ ମାରିଥିଲେ, କିନ୍ତୁ କେହି ଖୋଲିନଥିଲେ। ଏଥିଯୋଗୁଁ ସେ ସମ୍ପର୍କୀୟମାନଙ୍କୁ ଖବର ଦେଇଥିଲେ। ତେବେ ସମସ୍ତେ ଆସିବା ପରେ ଘରର କବାଟକୁ ଖୋଲାଯାଇଥିଲା। ଆଉ ଏହି ସମୟରେ ଘର ଚଟାଣରେ ରକ୍ତାକ୍ତ ଅବସ୍ଥାରେ ମାଳା ପଡ଼ି ରହିଥିଲେ। ତାଙ୍କ ତଣ୍ଟିରେ କଟା ଦାଗ ମଧ୍ୟ ରହିଥିଲା। ଆଘାତକୁ ଦେଖି ପୁଲିସ ମାଳା ନିଜେ ହିଁ ନିଜର ତଣ୍ଟି କାଟିଥିବା ଅନୁମାନ କରାଯାଉଛି। ମାଳା ବେଶ କିଛିଦିନ ହେବ ବିଭିନ୍ନ ମାନସିକ ରୋଗରେ ଆକ୍ରାନ୍ତ ଥିଲେ। ତାଙ୍କର ଚିକିତ୍ସା ଚାଲିଥିଲା। ତେଣୁ ସେ ନିଜେ ଆତ୍ମହତ୍ୟା କରିଥାଇପାରନ୍ତି। ତଥାପି ପୁଲିସ ସବୁ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ କରୁଥିବା ଜୋନ୍ 1ରୁ ଡେପୁଟି କମିଶନର ସନ୍ଦୀପ ସିଂ ଗିଲ୍ କହିଛନ୍ତି। 1989ରୁ 1997 ମଧ୍ୟରେ ସଲିଳ ଅଙ୍କୋଲା ଭାରତ ପାଇଁ ଗୋଟିଏ ଟେଷ୍ଟ ଓ 20ଟି ଦିନିକିଆ ମ୍ୟାଚ୍ ଖେଳିଥିଲେ। ବୋଲର ଭାବେ ପରିଚିତ ସଲିଳ ବିଭିନ୍ନ ଫିଲ୍ମ ଓ ଟିଭି ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। Bureau report, Odisha reporter.